ବାତ୍ୟା ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଗତକାଲିଠାରୁ ତୁହାକୁ ତୁହା ବର୍ଷୁଛି। ରାତି ତମାମ ମୋହନା ଆର୍ ଉଦୟଗିରି ଅଞ୍ଚଳରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଛି। ଆର୍ ଉଦୟଗିରି ସୁଣ୍ଡରବା ଗାଁ ନିକଟରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଖବର ପାଇ ଆର୍ ଉଦୟଗିରି ଅଗ୍ନିଶମ ବାହିନୀ ପହଞ୍ଚି ରାସ୍ତା ଅବରୋଧ ହଟାଇଛନ୍ତି। ତେବେ ସେହିପରି ପ୍ରଶାସନ ପକ୍ଷରୁ ଭୂସ୍ଖଳନ ପ୍ରବଣ ଏବଂ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସ୍ଥାନାନ୍ତର କରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଲୋକଙ୍କୁ ଦିଆଯାଇଛି ରନ୍ଧା ଖାଦ୍ୟ। ଉପଜିଲ୍ଲାପାଳ, ବିଡିଓ ଏବଂ ତହସିଲଦାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ରାସ୍ତା ଉପରେ ଗଛଟି ପଡ଼ିଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଟିମ୍ ସେଠାରେ ତୁରନ୍ତ ପହଞ୍ଚି ରାସ୍ତା ଯାହା ଅବରୋଧ ହୋଇଥିଲା ତାକୁ ହଟାଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଗମନାଗମନ ସୁବିଧା ହୋଇପାରିଛି। କିନ୍ତୁ ଯେତେବେଳେ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଜାରି ରହିଛି, ଲଗାଣ ବର୍ଷା ଫଳରେ ଇଏ ସ୍ଥିତି ବର୍ତ୍ତମାନ ସେଠାରେ ଉପୁଜିଛି। କାରଣ ଆଜି ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା ଏବଂ ତା ପୂର୍ବରୁ ଇଏ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଚିତ୍ର ଆସି ପହଞ୍ଚୁଛି। ଲଗାଣ ବର୍ଷା କେଉଁଠି ଲାଗି ରହିଛି ତ ପବନର ବେଗ ମଧ୍ୟ ଧୀରେ ଧୀରେ କେଉଁ ଜାଗାରେ ବଢ଼ିବାରେ ଲାଗିଛି।